ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ପ୍ରଥମଠୁ ଆରମ୍ଭ କରି ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, 14ଟି ଶିଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 436 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଥିବା ତିନୋଟି ଶିଳ୍ପର ଉଦ୍ଘାଟନ କରିଛନ୍ତି। ସେହିପରି 1100 କୋଟି ଟଙ୍କା ପୁଞ୍ଜିନିବେଶ ହୋଇଥିବା 11ଟି ଶିଳ୍ପର ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା 3773ଟି ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷି ଆଇନ ଓ ଅନ୍ୟାନ୍ୟ ବିଷୟକୁ ନେଇ ବିରୋଧୀ ଦଳ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିବାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ସଂସଦର ଉଭୟ ଗୃହକୁ ମୁଲତବୀ କରାଯାଇଥିବାର ସୂଚନା ମିଳିଛି। ଖବର, ଆସନ୍ତା 11 ତାରିଖରେ ନବୋଦୟ ପ୍ରବେଶିକା ପରୀକ୍ଷା। 11,182 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିପାଇଁ ଏ ବର୍ଷ 24,17,009 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ଖବର, ପୋଲାଭରମ ପ୍ରକଳ୍ପକୁ ନେଇ ତାତିଲେ ଜନତା। ପ୍ରକଳ୍ପକୁ ବିରୋଧ କରି ଆସନ୍ତା 8 ତାରିଖରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛନ୍ତି ଚାରି ରାଜ୍ୟବାସୀ। କାରଣ ଏହି ପ୍ରକଳ୍ପ ହେବା ଦ୍ୱାରା ମାଲକାନଗିରି ଜିଲ୍ଲାର 20ଟି ଗ୍ରାମର ଲୋକଙ୍କୁ ନିଜ ଜମି ହରାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ କରୋନା ସଂକ୍ରମଣରେ ମୃତ୍ୟୁବରଣ କରିଥିବା 17 ଜଣ କର୍ମଜୀବୀ ସାମ୍ବାଦିକଙ୍କ ପରିବାରକୁ ସହାୟତା ପାଇଁ ନବୀନ ସରକାର 2.55 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଅର୍ଥାତ୍ କୋଭିଡ଼ରେ ମୃତ୍ୟୁବରଣ କରିଥିବା ରାଜ୍ୟର 17 ଜଣ ସାମ୍ବାଦିକଙ୍କ ପରିବାର ପାଇଁ 15 ଲକ୍ଷ ଟଙ୍କାଏ ସହାୟତା ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଅଗଷ୍ଟ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ ଯଦି ଆପଣଙ୍କର କୌଣସି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାରଣ ଅଗଷ୍ଟ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଖବର, ଯୁକ୍ତ 3 କୋର୍ସରେ ସାମିଲ ହେବ ପରିବେଶ ଶିକ୍ଷା ଓ ବିପର୍ଯ୍ୟୟ ପରିଚାଳନା। ଏହି ସିଲାବସଟି ଏକ ବାଧ୍ୟତାମୂଳକ ବିଷୟ ରହିବ। ଏହା ଯୁକ୍ତ 3ର ପ୍ରଥମ ବର୍ଷର ପ୍ରଥମ ସେମିଷ୍ଟାରରେ ସବୁ ଷ୍ଟ୍ରିମ୍ରେ ପଢ଼ାଯିବ। ଏହା 100 ମାର୍କଯୁକ୍ତ ପେପର ସହ 4 ୟୁନିଟ୍ ବିଶିଷ୍ଟ ହେବ ବୋଲି ଜଣାପଡ଼ିଛି। ଖବର, ଜିଓ ଫୋନ୍କୁ ଟକ୍କର ଦେବା ପାଇଁ ଅତି କମ ମୂଲ୍ୟରେ 4G phone launch କଲା ନୋକିଆ। ଆମାଜନ ଏବଂ ନୋକିଆର ଅଫିସିଆଲ ୱେବସାଇଟ୍ରୁ ଆପଣ ଯାଇ କିଣିପାରିବେ। ନୋକିଆର 110 4G phone ବର୍ତ୍ତମାନ 2799 ଟଙ୍କାରେ ଆଜିଠାରୁ ମିଳିବ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ଆଇସ୍କ୍ରିମ୍, ବେଲୁନ ଆଦିରେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକ୍ କାଠି ବା ଷ୍ଟିକର ବ୍ୟବହାର 1 ଜାନୁଆରୀ 2022ରୁ ବନ୍ଦ କରିଦିଆଯିବ ବୋଲି ସୂଚନା ମିଳିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ବନ୍ୟାରେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଓଡ଼ିଶାରୁ ତିନୋଟି ଏନ୍ଡିଆର୍ଏଫ୍ ଟିମ୍ ଯାଇଥିବାର ଜଣାପଡ଼ିଛି। ଖବର, 42 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରାଇ ନେବେ ମୋଦି ସରକାର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ବାର୍ଷିକ ଚାଷୀଙ୍କୁ 6000 ଟଙ୍କା ଦେଉଛନ୍ତି ମୋଦି ସରକାର। ଓଡ଼ିଶାଠୁ ଆରମ୍ଭ କରି ଦେଶର 42 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରାଇ ନେବେ ମୋଦି ସରକାର ବୋଲି ଜଣାପଡ଼ିଛି। ଖବର, ଆସନ୍ତା ଅଗଷ୍ଟ 23 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ପିଜି ଏଣ୍ଟ୍ରାନ୍ସ। ଅଗଷ୍ଟ 23 ତାରିଖରୁ ସେପ୍ଟେମ୍ବର 1 ମଧ୍ୟରେ ଏକକ ପିଜି ପ୍ରବେଶିକା ପରୀକ୍ଷା ହେବ। ସେପଟେ ଅକ୍ଟୋବର 15 ସୁଦ୍ଧା ଆରମ୍ଭ ହେବ ପିଜି ନାମ ଲେଖା ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ବୋଲି ଜଣାପଡ଼ିଛି। ଖବର, ଖରିଫ ଋତୁରେ ଧାନ ବିକ୍ରି ପାଇଁ ଚଳିତ ମାସ 15 ତାରିଖରୁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ଅବଧିକୁ ଆସନ୍ତା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନବୀନ ସରକାରଙ୍କ ପାଖରେ ଦାବି ରଖିଛି ବିଜେପି। କାରଣ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀମାନେ ଏପର୍ଯ୍ୟନ୍ତ ଧାନ ବିକ୍ରୟ କରିପାରିନାହାନ୍ତି। ସେଥିପାଇଁ ଅବଧିକୁ ବଢ଼ାଇବାକୁ ବିଜେପି ଦାବି କରିଥିବାର ଜଣାପଡ଼ିଛି। ଖବର, 140 ଟଙ୍କା ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,920 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,130 ଟଙ୍କା ଥିବାର ସୂଚନା ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କୋଭିଡର ସ୍ଥିତି, ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ ସହାୟତା ବିଷୟରେ ସମୀକ୍ଷା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭ ହାର କମ ଥିଲେ ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିନି। ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ତାହା ସହିତ କୋଭିଡ ମହାମାରୀ ସମୟରେ ଓଡ଼ିଶାର ଗରିବ ଲୋକଙ୍କୁ 2004 କୋଟି ଟଙ୍କାର କୋଭିଡ ସହାୟତା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ନୂତନ ସଂସଦ ଭବନ 2022 ଅକ୍ଟୋବର ସୁଦ୍ଧା ଶେଷ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସେଣ୍ଟ୍ରାଲ ଭିଷ୍ଟା ଚଳିତ ବର୍ଷ ନଭେମ୍ବର ମାସରେ ଶେଷ ହେବ ବୋଲି ଜଣାପଡ଼ିଛି। ଖବର, ଲଘୁଚାପ ଯୋଗୁଁ ଓଡ଼ିଶାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ 5 ବର୍ଷ ପାଇଁ କମ୍ପାନୀଗୁଡ଼ିକୁ 6322 କୋଟି ଟଙ୍କା ଯୋଗାଇ ଦିଆଯିବ। ଏହାଦ୍ୱାରା ମୋଟ ଦେଶରେ 5,25,000 ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପ୍ରତି ଖବର, ସଂସଦରେ ଟିକାକରଣର ହିସାବ ମାଗିଲେ ରାହୁଲ ଗାନ୍ଧୀ। ବିଭାଗୀୟ ମନ୍ତ୍ରୀ କହିଲେ, ଏପର୍ଯ୍ୟନ୍ତ ଖର୍ଚ୍ଚ ହେଲାଣି 9725 କୋଟି ଟଙ୍କା ବୋଲି ତଥ୍ୟ ଦେଇଛନ୍ତି। ପ୍ରତି ଖବର, ସଂସଦ ଭବନ ମୁହାଁ ଆନ୍ଦୋଳନକାରୀ କୃଷକ। ସେପଟେ କୃଷି ମନ୍ତ୍ରୀ କହିଲେ, ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସୂଚନା ଅନୁସାରେ ତିନି କୃଷି ଆଇନ ବିରୋଧରେ ଦିଲ୍ଲୀରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇ। ସେପଟେ ସଂସଦ ଭବନ ଘେରାଉ କରିବାକୁ ଚାଷୀ ଭାଇମାନେ ଯୋଜନା କରୁଛନ୍ତି। ସେପଟେ କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି, ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଥିବାର ଜଣାପଡ଼ିଛି। ଖବର, ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଭାରତ ଗସ୍ତରେ ଆସୁଛନ୍ତି। ଜୁଲାଇ 27, 28 ତାରିଖ ଦିନ ଭାରତରେ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 67 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 95 ପଇସା ଥିବାର ଜଣାପଡ଼ିଛି। ଖବର, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଦେଶକୁ ଆସିପାରେ କରୋନାର ତୃତୀୟ ଲହର। ଏନେଇ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ସେ କହିଛନ୍ତି, କରୋନାର ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର କମ ସଂକ୍ରାମକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓ ଅଲିମ୍ପିକ ପାଇଁ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭକାମନା ଜଣାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ 19ଟି ନଦୀ ପ୍ରଦୂଷିତ। ମହାନଦୀ, କାଠଯୋଡ଼ି, ବ୍ରାହ୍ମଣୀ, ଦୟା, ଗଙ୍ଗୁଆ, ମଙ୍ଗଳା, ବୁଢ଼ାବଳଙ୍ଗ ଭଳି 19ଟି ନଦୀ ଅଧିକ ପ୍ରଦୂଷିତ ବୋଲି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ଆଜି ବି ଗାଁକୁ ରାସ୍ତା ନାହିଁ, ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସୂଚନା ଅନୁସାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମାଳମାଳ ଯୋଜନା ଆରମ୍ଭ କରିଥିଲେ ମଧ୍ୟ ବିଭିନ୍ନ ଗ୍ରାମକୁ ରାସ୍ତା ନଥିବାର ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଗ୍ରାମରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଆଜି ବି ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଥିବାର ଜଣାପଡ଼ିଛି। ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପିଲାଙ୍କ ପାଇଁ କେବେଠୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ, ସେ ନେଇ ଆଲୋଚନା ହୋଇଥିବାର ଜଣାପଡ଼ିଛି। ପ୍ରତି ଖବର, ଭୁବନେଶ୍ୱରରେ ୱାସିମ ଜାଫର ଓଡ଼ିଶା କ୍ରିକେଟ ଦଳର କୋଚ ଭାବେ ତୁଲାଇବେ ଦାୟିତ୍ୱ। କହିଲେ, ଓଡ଼ିଶା କ୍ରିକେଟକୁ ଆଗକୁ ନେବାକୁ କରିବେ ପ୍ରୟାସ ବୋଲି ଜଣାପଡ଼ିଛି। ଖବର, ମହାରାଷ୍ଟ୍ରରେ ବନ୍ୟାର ମହାତାଣ୍ଡବ। ମାଟି ଅତଡ଼ା ଖସି 36 ଜଣ ମୃତ୍ୟୁବରଣ କରିଥିବା ବେଳେ ହେଲିକପ୍ଟର ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର ଜଣାପଡ଼ିଛି। ଖବର, ସୁରକ୍ଷା ପରିଷଦରେ ଆସନ ପାଇବାକୁ ସର୍ବସାଧାରଣରେ ଭାରତର ସମର୍ଥନ କଲେ ମିଳିତ ଜାତିସଂଘ ସାଧାରଣ ସଭାର ସଭାପତି, ଯାହାପରେ ଚୀନକୁ ବଡ଼ ଝଟକା ଲାଗିଥିବାର ଜଣାପଡ଼ିଛି। ଖବର, 1 ଅଗଷ୍ଟରୁ ଲାଗୁ ହେବ ସାଲେରୀ, ପେନ୍ସନ ଓ EMI ପେମେଣ୍ଟର ନୂଆ ନିୟମ। ଏବେ ଆପଣଙ୍କ ନିଜ ସାଲେରୀ ପାଇଁ ବା ପେନ୍ସନ୍ ପାଇଁ ଶନିବାର ଓ ରବିବାର ବା ୱିକେଣ୍ଡ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ଏହି ସେବା ଆପଣଙ୍କୁ ସାରା ସପ୍ତାହରେ ମାଗଣା ମିଳିବ ବୋଲି ଜଣାପଡ଼ିଛି। ଖବର, ମୋଟା ଲାଞ୍ଜ ଭଳି ଓଡ଼ିଶାରେ ଗତି କରୁଛି କରୋନା ଗ୍ରାଫ। 2 ସପ୍ତାହ ଧରି ପାଖାପାଖି 2000 ରହୁଛି ଦୈନିକ ସଂକ୍ରମଣ। ସେପଟେ ଆଗକୁ ତୃତୀୟ ଲହର ଆସୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ବର କରୋନା ମହାମାରୀ ସମୟରେ ସଂଘର୍ଷ କରୁଥିବା କଳାକାରଙ୍କୁ ସାହାଯ୍ୟ ପାଇଁ 50 ଲକ୍ଷ ଟଙ୍କା ଦେଲେ ବଲିଉଡ ଅଭିନେତା ଅକ୍ଷୟ କୁମାର ବୋଲି ଜଣାପଡ଼ିଛି। ଖବର, ଆରମ୍ଭ ହେଲା କ୍ରୀଡ଼ା ମହାକୁମ୍ଭ। କରୋନା କାଳରେ ପ୍ରଥମ ଅଲିମ୍ପିକ ଟୋକିଓରେ ଆରମ୍ଭ ହୋଇଯାଇଛି। ବିନା ଦର୍ଶକରେ ଆୟୋଜିତ ହେଉଛି ଟୋକିଓ ଅଲିମ୍ପିକ। ସେପଟେ ତିରଙ୍ଗା ଧରିଲେ ମେରିକମ୍ ଓ ମନପ୍ରୀତି ବୋଲି ଜଣାପଡ଼ିଛି। ଖବର, ଟ୍ୱିଟର ଇଣ୍ଡିଆର ମୁଖ୍ୟଙ୍କୁ ବଡ଼ ଆଶ୍ୱସ୍ତି। ଉତ୍ତରପ୍ରଦେଶ ଯିବା ଦରକାର ନାହିଁ କହିଲେ କୋର୍ଟ। ତେବେ ପୁଲିସ ଚାହିଁଲେ ଭିଡ଼ିଓ କନଫରେନ୍ସ କିମ୍ବା କର୍ଣ୍ଣାଟକରେ ଥିବା ତାଙ୍କ ଘରକୁ ଆସି ପୁରା ମାମଲାର ବୟାନ ରେକର୍ଡ କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି। ଖବର, ଅଗଷ୍ଟ 16 ତାରିଖରୁ ଖୋଲିବ ପ୍ରାଥମିକ ସ୍କୁଲ। ସୂଚନା ଅନୁସାରେ, ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରହିଛି। କେବେ ଖୋଲିବ ସ୍କୁଲ, ସେ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିବା ବେଳେ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ ହ୍ରାସ ପାଉଥିବାରୁ ଓଡ଼ିଶାରେ ଆସନ୍ତା 26 ତାରିଖରୁ ଦଶମ ଓ ଦ୍ୱାଦଶ ଶ୍ରେଣୀଙ୍କ ପିଲାଙ୍କ ସ୍କୁଲ ଖୋଲିବା ସହିତ ହଷ୍ଟେଲ ମଧ୍ୟ ଖୋଲିବ। ସେପଟେ ଆନ୍ଧ୍ରପ୍ରଦେଶରେ ଅଗଷ୍ଟ 16 ତାରିଖରୁ ସ୍କୁଲ ଖୋଲିବ ବୋଲି ସରକାର ଘୋଷଣା କରିଛନ୍ତି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ ପ୍ରାଥମିକ ସ୍କୁଲ ଅଗଷ୍ଟ ଶେଷ ପର୍ଯ୍ୟାୟରେ ଖୋଲିପାରେ ବୋଲି ଜଣାପଡ଼ିଛି। ଖବର, ଆଇସିଏସ୍ଇ ଦଶମ ଓ ଆଇସିଏସ୍ ଦ୍ୱାଦଶ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଅପରାହ୍ନ 3ଟାରେ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ରେ ଯାଇ ଦେଖିପାରିବେ ବୋଲି ଜଣାପଡ଼ିଛି। ଖବର, ଆସନ୍ତା ସପ୍ତାହରୁ ଶିଶୁଙ୍କ ଉପରେ ଦ୍ୱିତୀୟ ଡୋଜ୍ର ଟ୍ରାଏଲ୍ ଆରମ୍ଭ ହେବ। 2ରୁ 6 ବର୍ଷ ବୟସର ପିଲାମାନଙ୍କ ପାଇଁ କୋଭାକ୍ସିନର ଦ୍ୱିତୀୟ ଡୋଜ୍ ପରୀକ୍ଷା ଆସନ୍ତା ସପ୍ତାହରେ ଆରମ୍ଭ ହେବ ବୋଲି ଦିଲ୍ଲୀ ଏମ୍ସ ପକ୍ଷରୁ ସୂଚନା ମିଳିଛି। ଖବର, ଦେଶରେ ଦ୍ୱିତୀୟ ଲହର ବେଳେ ଅଧିକ ସଙ୍କଟାପନ୍ନ ସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ବିଶ୍ୱରୁ 52ଟି ଦେଶ ଭାରତକୁ ସହଯୋଗ କରିଥିବାର ସୂଚନା ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।